ବୁଡ଼ି ବୁଡ଼ି ଯାଉଥିଲା ବାନ୍ଧକଳା, ବୃତ୍ତି ହରାଉଥିଲେ ବୁଣାକାର। କିନ୍ତୁ ସରକାର ପ୍ରୋତ୍ସାହନ ଦେଲେ ତ ପୁରୁଣା କଳା ଯେମିତି ପାଲଟିଗଲା ନୂଆ ଜୀବନ। ଓଡ଼ିଶା ଜୀବିକା ମିଶନର ଅଭିଯାନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ବାନ୍ଧକଳା ଏବେ ପୁଣି ଥରେ ଫେରି ପାଇଛି ତାର ପୁରୁଣା ଧାରାକୁ।
ସୂତା କାଟିବାରେ ବ୍ୟସ୍ତ ବୁଣାକାର, ଲୁଗା ବୁଣିବାରେ ବ୍ୟସ୍ତ ପରିବାର। ଏବେ ପୁଣି ବଢ଼ିଛି ଚରଖାର ବେଗ। ବୁଡ଼ି ଯାଉଥିବା ପୁରାତନ କଳା ଫେରି ପାଇଛି ନୂଆ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଟିକିରିପଡ଼ା ବୁଣାକାର ଗାଁ ଭାବରେ ରହିଛି ପ୍ରସିଦ୍ଧି। ଗାଁର ସବୁ ପରିବାର ହସ୍ତଶିଳ୍ପ ଉପରେ ନିର୍ଭର କରନ୍ତି। ହାତରେ ତନ୍ତ ବୁଣି ତିଆରି କରନ୍ତି ସୁନ୍ଦର ସୁନ୍ଦର ଶାଢ଼ୀ। ବର୍ଷ କେଇଟା ପୂର୍ବରୁ କୌଳିକ ବୃତ୍ତିକୁ ନେଇ ଶଙ୍କାଗ୍ରସ୍ତ ହୋଇଥିବା ଏ ପରିବାର ଏବେ ହୋଇଛନ୍ତି ସମ୍ପନ୍ନ। ଏହା ସମ୍ଭବ ହୋଇଛି ଓଡ଼ିଶା ଜୀବିକା ମିଶନ ପକ୍ଷରୁ ମିଳିଥିବା ସହାୟତା ଫଳରେ।
20 ଖଣ୍ଡରେ ଆମେ କାମ କରିପାରୁଛୁ। 20 ଗୋଟେ ଡ୍ରାମ୍ ଅଛି, ସେ ଡ୍ରାମ୍ରେ 20 ଖଣ୍ଡ ତକ୍ ସେ ହେଇପାରବା। ଆମକୁ ଟାଇମ୍ ବି କମ୍ ଲାଗଲା, ପ୍ଲସ୍ ଆମର ଜ୍ୟାକେଟ୍ ହେବାଲା ପରେ ଭଲସେ କାମ କରି ହେଲା।
ଆଗରୁ ଲାଇନ୍ର ସୁବିଧା ନାଇଁ ଥିଲା, ଆଉ ଲାଇନ୍ର ସୁବିଧା ଆସିଲା ପରେ ବି ଯେତେବେଳେ ଯେନ୍ତା ଲାଇନ୍ ପଳେଇଗଲା ପରେ ବି ଆମକୁ ଯେନ୍ ସରକାର ତରଫରୁ ସୋଲାର ଲଣ୍ଠନଟା ମିଲିଛେ, ସେନେ ଆମେ କିଛି ଏଇଟା କାମ ବି କରିପାରୁଛୁଁ।
ପାରମ୍ପରିକ ଉପାୟରେ ମାସକୁ ମାତ୍ର 2ଟି ଶାଢ଼ୀ ବୁଣିବା ସମ୍ଭବ ହେଉଥିଲା। କିନ୍ତୁ ଓର୍ମାସ ପକ୍ଷରୁ ଗାଁର ବୁଣାକାରଙ୍କୁ ସଂଗଠିତ କରାଗଲା, ଯୋଗାଇ ଦିଆଗଲା ଅତ୍ୟାଧୁନିକ ବୁଣା ଉପକରଣ, ତାକୁ ବ୍ୟବହାର କରିବାକୁ ଦିଆଗଲା ତାଲିମ। ଏବେ ମାସକୁ ପ୍ରାୟ 7ରୁ 8 ଖଣ୍ଡ ଶାଢ଼ୀ ବୁଣି ନେଉଛନ୍ତି ବୁଣାକାର। ଫଳରେ ବଦଳି ଯାଇଛି ବୁଣାକାରମାନଙ୍କ ଆର୍ଥିକ ସ୍ଥିତି। ରାଜ୍ୟର ବିଭିନ୍ନ ପ୍ରଦର୍ଶନୀରେ ସେମାନଙ୍କ ଉତ୍ପାଦନକୁ ବିକ୍ରି କରି ଲାଭବାନ ହେଉଛନ୍ତି।
ଆଗରୁ ବଡ଼ା ଅସୁବିଧାରେ ଚଲୁଥିଲୁ। ଏଛେନ୍ ସେ ଲାଇଟ୍, ସୋଲାର ଲାଇଟ୍ ଆସିବାରେ ଆମକୁ ବହୁତ ସହଯୋଗ ହେଉଛି, କାମ ସୂତା କାମ କରିପାରୁଛୁ।
ଉପକରଣ ତ ସେମାନଙ୍କୁ ଆମର ସୋଲାର ଲଣ୍ଠନ ଯେଉଁ DIC ତରଫରୁ ଦିଆଯାଏ, ସେ ଟାଇଅପ୍ କରିକି ସୋଲାର ଲଣ୍ଠନ ସେମାନଙ୍କୁ ଦିଆହେଇଛି। ତାପରେ ମେନଲି ଯେଉଁ ଜାକାର୍ଡ ଉପରେ ଟ୍ରେନିଂ ଆଉ ଯେଉଁ ନ୍ୟୁ ଡିଜାଇନ୍ ଗୁଡ଼ାକ ଯେଉଁଠି ଅଛି ଆମର କ୍ୟାଟ୍ ସେଣ୍ଟରରୁ ସେମାନେ ସହାୟତା ପାଇପାରୁଛନ୍ତି। ନୂଆ ନୂଆ ଡିଜାଇନ୍, ଶାଢ଼ୀର ଡିଜାଇନ୍ ସେମାନେ ତିଆରି କରିପାରୁଛନ୍ତି କ୍ୟାଟ୍ ସେଣ୍ଟରରେ।
ବୁଣା ଉପକରଣ ସହ ଆର୍ଥିକ ସାହାଯ୍ୟ, ସୋଲାର ଲାଇଟ୍ ଏସବୁ ମଧ୍ୟ ଯୋଗାଇ ଦେଇଛନ୍ତି ସରକାର। ଫଳରେ ଅବହେଳିତ ବୁଣାକାରମାନଙ୍କ ଜୀବନରେ ଆସିଛି ନୂଆ ଆଲୋକ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।